ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ଏ ଟାଣ ଖରାର ଯୋଉ ତେଜ ନନା, ଆଉ ସମ୍ଭାଳି ହବନି ନନା।
ହଁ, ଆହା, ବୈଶାଖ ମାସ ଖରା ବୋଲ ହରି ହରି।
ନନା, ଆମେ ପହଞ୍ଚିଲେ ଗାଁ ବଡ଼ପାରି।
ବୋଇଲା ଟାଙ୍ଗୀ ବ୍ଲକର ଇଏ ଖୁରୁଧା ଅଞ୍ଚଳ
ନନା, ପାଇକ ଅଞ୍ଚଳ ନୀତି କଷା କଷି ବଳରେ ନନା, କଷା କଷି ବଳ।
ନା, ଖାଲି ମାଡ଼ଗୋଳ।
କଂସାଏ ପଖାଳ।
ନା, ଚୁଡା କୁଟା ଧାନ କଳ।
ଏ ପାରୁଛ ଆଉ।
ହଁ, ଆଉ କଣ କରିବା ଏବେ?
ହଁ, ଗାଁ ଭିତରକୁ ଯିବା, ବଡ଼ପାରି ଗାଁ, କଣ ଟିକେ ବୁଝିବା।
କଣ କରିବା? ହଁ, ଏପଟେ ନା ଏପଟେ?
ତା ଯୋଉ ଦିଗ ଯାଉଛ ଯା ବା।
ନନା, ଖାଲିଟାରେ କଣ ଚାଲୁଛ? କଣ ଗୋଟା କହୁନା।
ହଁ, କହୁଛି।
କହୁଛ ତେମେ କଣ କହିବ ଦେଖିଲା ବେଳକୁ ମୁଁ କହିବି।
ହଁ, ଗାଁ ଗଣ୍ଡା ରାସ୍ତାଘାଟ ଭାରି ବିକଶିତ ଲାଗୁଛି ନନା।
ବୋପାଲ କହିଲ ଆଉ।
ହଁ,
ଆହା, ବୀରଭୂମି ବସୁନ୍ଧରା ପାଇକର ମାଟି,
ଏ ଫିରିଙ୍ଗି ଶାସକ ଚାଲିଗଲେ ବାଟ କାଟି,
ହାତରେ ଧରିଲେ ଖଣ୍ଡା ଭାଲା ଆଉ ତେଣ୍ଟା,
ପିଟି ପିଟି କାନନରେ ଭାଙ୍ଗିଦେଲେ ଅଣ୍ଟା, ସେ ଫିରିଙ୍ଗିଙ୍କ ଅଣ୍ଟା ଭାଙ୍ଗିଲେ ନନା, ମେରୁ ହାଡ଼ ଏମିତି ଖଣ୍ଡ ଖଣ୍ଡ କରିକି ଭାଙ୍ଗିଲେ, କଇଁ ନାଡ଼ ଭଳିଆ ଭାଙ୍ଗିଲେ ମେରୁ ହାଡ଼।
ଭାଙ୍ଗିଦେଲେ ଅଣ୍ଟା। ହଁ, ବାଡେ ବା। ହଁ, ତଡ଼ ନେଲେ ଯେ ଏକାଥରେ ତଡ଼ ନେଲେ ଯେ ଘରେ ପୁରେଇ ଦେଲେ ଏକାଥରେ। ଏଇଠି ଭାଇମାନେ ଛିଡ଼ା ହେଇଛନ୍ତି, ମା ମାନେ ଛିଡ଼ା ହେଇଛନ୍ତି।
ହଁ,
ହଁ, ଏଇଠି ଟିକେ ଛାଇଆ ଛାଇଆ ହେଇଛି। ଏଇଠି ମା ମାନଙ୍କ ସାଙ୍ଗରେ କଥା ହବା, ଭାଇମାନଙ୍କ ସାଙ୍ଗରେ କଥା ହବା।
ଆହା,
ଆଜ୍ଞା, ଦି ପଣ୍ଡା ବଳିଖି
ନୂଆ ବସ୍ତ୍ର ଆସିଗଲା ରେ ନନା।
ନନା, ଦେଖ ଏ ଗାଁରେ ମା ମାନଙ୍କର କେତେ ଶ୍ରଦ୍ଧା।
ଓ
ଗାମୁଛା ଦେଲେ, ଫୁଲମାଳ ଦେଲେ, ତୋଡ଼ା ଦେଲେ। ତେଣୁ ମା ମାନେ ଏଇଠି ଅଛନ୍ତି, ପଦେ ଅଧେ କଥା ହବା। ଭାଇମାନେ ବି ଅଛନ୍ତି, ପଦେ ଅଧେ କଥା ହବା।
ଭାଇ, ନା କଣ
ମୋ ନାଁ ପ୍ରଫୁଲ୍ଲ କୁମାର ଦାସ।
ଆଉ କଣ କରନ୍ତି?
ମୁଁ ସରପଞ୍ଚ ବର୍ତ୍ତମାନ ଗ୍ରାମ ପଞ୍ଚାୟତର, ଏଇ 5 ବର୍ଷର ସରପଞ୍ଚ ମୁଁ।
ଏଇ ବଡ଼ପାରି ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜ୍ଞା, ବଡ଼ପାରି ବଡ଼ପାରି।
ସରପଞ୍ଚ ଅଛନ୍ତି, ଆଚ୍ଛା, ଆଉ ବଢିଆ କଥା ହେଲା। ଆଉ କଣ,
ଆଚ୍ଛା, ରାଜନୀତି କି ଏଇ ବର୍ଷ ପ୍ରଥମେ ଆସିଲେ ନା ଆଗରୁ ଆସିଛନ୍ତି?
ନାଇଁ, ମୁଁ 30 ବର୍ଷ ଧରିକି ରାଜନୀତି ଭିତରେ ଅଛି।
ରାଜନୀତି ଭିତରେ ଥିଲେ।
ଆଜ୍ଞା ଆଜ୍ଞା ଆଜ୍ଞା।
30 ବର୍ଷ ଧରି।
ଜିତିଲେ କେବେ ପ୍ରଥମ ଥର?
ପ୍ରଥମ ଥର ଜିତିଲି, ଦୁଇଥର ହାରିଛି।
ତା ପୂର୍ବରୁ ହାରିଛନ୍ତି କେତେ ଥର? ଯାହା ହଉ, ତୃତୀୟ ଥରକୁ ଧର୍ମର ଜୟ ହେଇଛି,
ଓହୋ ହୋ ହୋ,
ଆଜ୍ଞା,
ହଁ, କିନ୍ତୁ 30 ବର୍ଷ ହେଲା ଦୀର୍ଘ ରାଜନୀତିରେ ଅଛି।
30 ବର୍ଷ ହେଲା ଲୋକଙ୍କ ସାଙ୍ଗରେ ଅଛି।
ପ୍ରତ୍ୟକ୍ଷ ରାଜନୀତିରେ ଅଛନ୍ତି।
ଆଜ୍ଞା ଆଜ୍ଞା।
ଆଉ ନିଜ ପଞ୍ଚାୟତ ପାଇଁ ନୂଆ ନୂଆ କାମ ସବୁ କଣ କରିଛନ୍ତି?
ନିଜ ପଞ୍ଚାୟତ ପାଇଁ ମୁଁ ତ ଏବେ ବର୍ଷେ 2 ମାସ ହେଲା ଆସିଲି। ଆସିଲା ଭିତରେ ପୋଖରୀ କାମ କିଛି ହେଉଛି,
ହଁ,
ଆଜ୍ଞା,
କ୍ଲବ କାମ କିଛି ହେଇଛି, ମନ୍ଦିର କାମ ପାଇଁ କିଛି ଦେଇଛି। ବାକି ଆଉ ଆମର କମ୍ୟୁନିଟି ହଲ୍ ଆଉ ଦୁଇ ଦୁଇଟା ପୋଖରୀ ଚାଲିଛି ବର୍ତ୍ତମାନ କାମ, ଆଉ କିଛି କାମ ଦିଆ ସରିଛି। ୟାର ଭିତରେ ଏମିତି ଚାଲିଛି ପ୍ରାଥମିକ ଅବସ୍ଥା।
ଆଚ୍ଛା ଭାଇ, ଆଉ କେତେ ଭୋଟରେ ଜିତିଲେ ବା?
ତ ମୁଁ 690 ଭୋଟରେ।
690 ନନା, ମାନେ ପଞ୍ଚାୟତ ଭୋଟରେ ବିପୁଳ ସମର୍ଥନ।
ଆଜ୍ଞା ଆଜ୍ଞା।
ସବୁ ଯାକ ତାଙ୍କର। ଆଉ ହଁ,
ହଁ, ଖର୍ଚ୍ଚ କେତେ କଣ ହେଲା?
ଖର୍ଚ୍ଚ ତ ନିଶ୍ଚୟ ହେଇଛି ଆଜିକାଲି।
30 ବର୍ଷ ହେଲା ତ ଖର୍ଚ୍ଚ ଚାଲିଛି।
ସତ କଥା, 30 ବର୍ଷ ହେଲା ଖର୍ଚ୍ଚ ହେଉଛି ତ ଆଉ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛି।
ହଁ ବା, ଲୋକ ସେବା
ଆଉ ଘରେ ଜମିବାଡ଼ି ଆଉ ରଖିଛନ୍ତି ନା ସବୁ ଦେଇ ସାରିଲେଣି?
ଜମି ବିକା ହେଇଯିବ ଆଉ ଯାହା ଅଛି ଆଉ।
ଆଉ ଯାହା ଅଛି ବିକିଦବ, ବିକିଦେଇ ନିଃସ୍ୱ ହେଇ ହାତ ଟେକିଦବ।
ଲୋକଙ୍କ ପାଇଁ।
ଆଉ କଣ।
ଆଜ୍ଞା, ଆପଣଙ୍କ ଗାଁ ନାଁ ବଡ଼ପାରି, ଏମିତି ନାମକରଣ ହେବା ପଛରେ କାରଣ କଣ?
ଆଜ୍ଞା ଆଜ୍ଞା ଆଜ୍ଞା। ମୁଁ ତ ମୋଠୁ ତ ବହୁ ବୟସ୍କ ଲୋକ ଅଛନ୍ତି ଗାଁରେ, ସେମାନେ କହିପାରିବେ ଆଉ ଅଧିକା କଥା। କିନ୍ତୁ ମୁଁ ଯେତିକି ଜାଣିଛି ଯେ ଗୋଟେ ନଈ ଥିଲା ଏଠି, କାଦୁଅ ବୋହି ନଈ।
ଆଜ୍ଞା,
ସେ କାଦୁଅ ବୋହି ନଈ ପାରି ହେଇକି ଆସିବା ପାଇଁ ଟିକେ କଷ୍ଟକର ବ୍ୟାପାର ଥିଲା, ଟିକେ କଷ୍ଟରେ ଲୋକ ଆସୁଥିଲେ।
ଆଚ୍ଛା,
ଆଉ ଏ ଅଞ୍ଚଳରେ ଟିକେ ନାଁ କଲା ଗାଁ ଥିଲା ଇଏ। ଏଠି ପାରି ହେଇକି କେହି ଯାଇପାରନ୍ତିନି, ଜିଦବାଦ କରି, ଗଣ୍ଡଗୋଳ କରି, ଝାମେଲା କରି, ତେଣୁ କଷ୍ଟ ହୁଏ।
ପାରି ହବା ପାଇଁ ବହୁ କଷ୍ଟ ହୁଏ।
ତେଣୁ ନାଁ ବଡ଼ପାରି।
ସବୁଠୁ ବଡ଼ ପାର ହବା ପାଇଁ ବଡ଼ ବହୁତ ଦିନ ଲାଗେ ଆଉ ବଡ଼ କଷ୍ଟକର କଥା।
ଆଜ୍ଞା ଆଜ୍ଞା। ହଁ, ଏହା ଏକ ଶିକ୍ଷିତ ଗାଁ ବି। ମୋଟାମୋଟି ଭାବରେ ଗାଁ ଶାନ୍ତି, ଅତି ସୁନ୍ଦର, ସମସ୍ତଙ୍କର ବ୍ୟବହାର ଆଦର୍ଶ ଗାଁ।
ଗାଁଟି ଅତି ସୁନ୍ଦର ଗାଁ, ଭଲ ଗାଁ, ଆଦର୍ଶ ଗାଁ। ଭାଇଙ୍କ ସାଙ୍ଗରେ କଥା ହବା। ଭାଇ, ନାଁ କ'ଣ?
ମୋ ନାଁ ହେଉଛି ଗୋବିନ୍ଦ ପ୍ରସାଦ ଧଳ।
ଗୋବିନ୍ଦ ପ୍ରସାଦ ଦଳ। ବୟସ କେତେ ହେଲାଣି ଆଜ୍ଞା?
ବୟସ 74 75। ମୁଁ ବୟସଟାକୁ ଅର୍ଥ କରେନି।
କଣ କରନ୍ତି?
ମୁଁ ଥିଲି ଆଜ୍ଞା ପଞ୍ଚାୟତ ସେକ୍ରେଟାରୀ 47 ବର୍ଷ। ଏ ଗାଁଟି ହେଉଛି ବଡ଼ପାରିର 15ଟା ସାହି, 15ଟି ସାହି ଏବଂ 12,000 ଲୋକଙ୍କୁ ନେଇକି ଏ ଗାଁ ଅଛି।
15ଟା ସାହି,
15ଟା ସାହି ଆଜ୍ଞା,
12,000 ଲୋକ।
12,000 ନନା ଜନସଂଖ୍ୟା।
12,000 ଜନସଂଖ୍ୟା। ଏଇ ଗାଁର ସୃଷ୍ଟି ହେଲା, ଏଇ ଯେଉଁ ପର୍ବତ ଅଛି ୟା ନାଁ ହେଉଛି ହାତିଆ ପାହାଡ଼। ହାତିଆ ପାହାଡ଼ର ଯେଉଁ ପାହାଡ଼ର ଶେଷ ମୁଣ୍ଡ ସେପଟକୁ, ପୂର୍ବ ପଟକୁ, ସେଇଠି ତ୍ରୟୋଦଶ ଶତାବ୍ଦୀରେ ଏ ଗାଁ ସୃଷ୍ଟି ହେଇଥିଲା। ମରହଟାମାନେ ଆସିକି ସେଠି ରହିଥିଲେ। ସେଇଠି କିଛି ବାଟ ଗଲେ ବଧି ପୋଖରୀ ଗୋଟେ ଅଛି, 9 ପୋଖରୀ, 9 ଏକର ଜାଗା ବିଶିଷ୍ଟ ସେ ପୋଖରୀ। ସେଇ ପୋଖରୀର ଦୀପିଦାଣ୍ଡିରେ କିଛି ଭାଷା, ଉର୍ଦ୍ଦୁ ଭାଷା, ତେଲୁଗୁ ଭାଷା, ଏମିତି ଭାଷା ଲେଖା ହେଇଛି ଯେଉଁଟାକି ଆମେମାନେ ଗ୍ରାମବାସୀ ବାଲା ଜାଣିପାରୁନୁ ଆଜ୍ଞା। ଏଇ ଯେଉଁ ଆପଣଙ୍କ ମରହଟା ଗଲା ପରେ ଏ ଯେଉଁ ଗୋରା ସାହେବ, ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ ଏଇଠି ଆସିକି ଆଡ଼ା ପକେଇଥିଲେ। ଆଡ଼ା ପକେଇକି ଆମ ଲୋକଙ୍କୁ ମାରଧର କରୁଥିଲେ ଏବଂ ଆମଠୁ ଯେମିତି ଗୋରା ସାହେବ ଶାସନ ହୁଏ ସେଠି କରୁଥିଲେ। ସେତିକି ବେଳେ ସୃଷ୍ଟି ହେଲା ଆମ ଗାଁର ଜଣେ ସୁନାମଧନ୍ୟ ବ୍ୟକ୍ତି, ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ବ୍ରଜମୋହନ ଦାସ, ଆମ ଗାଁର ଲୋକଙ୍କୁ ମେଳି କରିକି ସେଠୁ ସ୍ୱାଧୀନତା ଯେମିତି ହାସଲ କରିବେ ସେଠୁ ହାସଲ କରିଥିଲେ। ଏଇ ଯେଉଁ ହାତିଆ ପାହାଡ଼ କଥାଟା କହୁଛି, ଏଇ ହାତିଆ ପାହାଡ଼କୁ ରକ୍ଷଣାବେକ୍ଷଣ କରିକି ଆମ ଗାଁ ଦୁଇଥର ପ୍ରକୃତି ମିତ୍ର ପୁରସ୍କାର ପାଇଛି, ସରକାରଙ୍କଠୁ ପ୍ରକୃତି ମିତ୍ର ପୁରସ୍କାର ପାଇଛି ଏବଂ ଯାହା ଫଳରେ ସାକ୍ଷୀ ଅଛି ବଡ଼ପାରି ହାଇସ୍କୁଲ।
ହଁ ନନା, ମଉସାଙ୍କର ପିଲାଦିନ କଥା ଶୁଣିଲେ, ଗାଁର ଇତିହାସ ଶୁଣିଲେ।
ଓ
ଏଇ ଗାଁ ଦେଖିଛି ମରହଟା ମାନଙ୍କର ଆଗମନ ଆଉ ଇଂରେଜ ମାନଙ୍କର ଆଗମନ। ଯାଉ, ବଢିଆ ଲାଗିଲା।
ବଢ଼ିଆ ବଢ଼ିଆ ଇତିହାସକୁ ନେଇ ବଢ଼ିଆ ତଥ୍ୟ ଦେଲେ। ଆଉ ବାକି ସବୁଠୁ ବଡ଼ କଥା ହେଲା, ଗୋଟେ ଗ୍ରାମବାସୀ ଗୋଟେ ପର୍ବତର ଏତେ ଯତ୍ନ ନେଇ ଦି ଦି ଥର ପ୍ରକୃତି ମିତ୍ର ପୁରସ୍କାର ପାଇଛନ୍ତି।
ମିତ୍ର ପୁରସ୍କାର ପାଇଛନ୍ତି, ବଢିଆ।
ହଉ, ସେଇଠି ମା ମାନେ ଅଛନ୍ତି, ପଦେ ଅଧେ କଥା ହବା।
ଏଇ ମା ସାଙ୍ଗରେ ଆଗ କଥା ହବା। କିଲୋ ମା, ନାଁ କଣ?
ମଧୁସ୍ମିତା ସ୍ୱାଇଁ।
ମଧୁସ୍ମିତା ସ୍ୱାଇଁ ହେଇତି ନନା। ମା ଆମର ଟେବୁଲ ଗୋଲାପ ଫୁଲ ଦେଲେ।
ଏଇଟା ବାରି ଗୋଲାପ।
ବାଡ଼ିରେ ହେଇଛି ଯାହା, ମୁଁ କହୁଥିଲି ଗୋଟେ ବଡ ଫୁଲ ଦେଇଥିଲେ, ଏଟା କଣ ହେଇଥା?
ନାଇଁ ଲୋ ମା, ଯାହା ହେଇଛି ଭଲ ହେଇଛି।
ହଉ, ଭଲ ହେଇଛି। ଏବେ କଣ କରନ୍ତି?
ଏ ପଞ୍ଚାୟତର ନ୍ୟାୟ ସରପଞ୍ଚ।
ଓହୋ, ନା, ଆଉ ବଢିଆ ବଢିଆ ପୋଷ୍ଟ।
ପଞ୍ଚାୟତର ନାୟବ ସରପଞ୍ଚ। ସ୍ୱାମୀ କଣ କରନ୍ତି?
ସେ ଟାଇଲ ମାର୍ବଲ କଣ୍ଟ୍ରାକ୍ଟ କରିଛନ୍ତି।
କଣ୍ଟ୍ରାକ୍ଟରି କରନ୍ତି।
ଘରେ କିଏ କିଏ ଅଛନ୍ତି?
ଶାଶୁ, ଯା, ଦିଅର, ସ୍ୱାମୀ, ଦିଟା ପୁଅ।
ସମସ୍ତେ ଭରା ପରିବାର।
ହଁ।
ହଉ ହଉ, ଭଲ ହେଲା ନନା।
ହଁ।
ଆଉ ଡେରି କରିବା ନାହିଁ।
ଏ ମା ସାଙ୍ଗରେ କଥା ହବା।
ମା, ନାଁ କଣ?
ମୋ ନାଁ ମମତା ପଟ୍ଟନାୟକ।
ମମତା ପଟ୍ଟନାୟକ, ବୟସ ଆସି କେତେ ହେଲାଣି?
40।
40। ଆଉ ଘରେ?
ବାପ ଘର କୋଉଠି, ଶାଶୁ ଘର କୋଉଠି?
ବାପ ଘର ଗାଁରେ, ଶାଶୁ ଘର ବି ଗାଁରେ।
କଣ ନନା, ବାପ ଘର ଗାଁରେ, ଶାଶୁ ଘର ଗାଁରେ?
ସିଏ ମୋ ଭାଉଜ।
ଏଇ ଗାଁରେ କିଲୋ କିଏ ବାହାଘର ଲଗେଇଥିଲା ବା? ଏମିତି ଦେଖି ଚାହିଁକିରି।
ସେ ମୋ ଭାଉଜ।
ଇଏ ବି ଭାଉଜ। ଆଉ ବଡ ବଢିଆ।
ତାଙ୍କର ବି ବାପ ଘର ଏଇ ଗାଁରେ, ଶାଶୁ ଘର ଏଇ ଗାଁରେ?
ବାପ ଘର ତାଙ୍କର ଟାଙ୍ଗୀ।
ନନା, ଡେରି କରିବା ନାହିଁ।
ହଉ।
ଚାଲ ଚାଲ, ଝଟ ଯିବା। ଝଟ ଯିବା।
ଆଉ ଏତେ କଥା କହିଲ, ଆଉ ଖାଇବା ପାଇଁ ଟିକେ ଡାକିଲନି?
ଏଇଠି ନନା।
ନନା।
ଓ।
ଏ କେଡେ ସୁନ୍ଦର ଜାଗାରେ ବସିଲେ ଆମେ। ଦେଖ, ଗଛ ଛାଇ, ଗଛ ଛାଇ ମୂଳେ ସବୁ ବାଦ୍ୟଯନ୍ତ୍ର ଶିଳ୍ପୀ ଆଉ କଣ୍ଠଶିଳ୍ପୀ। କଣ କରିବା?
ଆରମ୍ଭ ହଉ ଟିକେ ସଙ୍ଗୀତ ଆସର।
ଆଚ୍ଛା, ଆଗ ଗୀତଟା ଶୁଣିବା। ମତେ ଲାଗୁଛି ଏଇ ଝିଅ ଆମର ଗୀତଟିଏ ଗାଇବେ।
ମା, ଗାଇଲ।
ଆଗ ଗାଅ, ତାପରେ କଥାବାର୍ତ୍ତା।
ଗାଁଟି ମୋ ଗାଁଟି, ଗାଁଟି।
ଆଚ୍ଛା।
ମୋ ଗାଁଟି।
ପୂର୍ବଜ ଦେଲେ ପୂର୍ବ କାଳରେ ବଡ଼ପାରି ତା ନାଟି।
ପୂର୍ବଜ ଦେଲେ ପୂର୍ବ କାଳରେ ବଡ଼ପାରି ତା ନାଟି।
ଗାଁଟି ମୋ ଗାଁଟି।
ଆହା।
ଗାଁଟି ମୋ ଗାଁଟି।
ଆହା, ବଢିଆ। ଦା ରା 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 ରା।
ଖୋର୍ଦ୍ଧା ଜିଲ୍ଲାର ଦକ୍ଷିଣ ପାର୍ଶ୍ୱରେ ଟାଙ୍ଗୀ ଥାନା ଅନ୍ତର୍ଗତ, ମୋଗା ମୁଣ୍ଡରୁ ଅଧ ମାଇଲିଏ 16 ସଂଖ୍ୟା ରାଜପଥ।
ବାহ, 1 2 3।
ଗିରି ଗୋବର୍ଦ୍ଧନ ସବୁଜ ପର୍ବତ ମୋ ଗ୍ରାମେ ଶୋଭା ପାଉଛି।
ଆଚ୍ଛା।
ରାଜ୍ୟ ସରକାରଙ୍କ ପୁରସ୍କାର ପାଇ ସ୍ୱାର୍ଥରେ ଗଣତି।
ମୋ ଗାଁଟି, ଗାଁଟି ମୋ ଗାଁଟି।
ହଁ, ମ୍ୟୁଜିକ।
ଆହା।
ଦା ରା ରା ଦା ରା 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 ରା, ହଁ, ଦା ରା ରା।
ମୋ ଗାଁରେ ହୁଏ ଫୁଟବଲ ମ୍ୟାଚ୍ ହାଇସ୍କୁଲ ପଡ଼ିଆରେ, ଶିକ୍ଷକ ପିଟି ତିଆରେ ମୋ ଗାଁ ଖ୍ୟାତ ସାରା ଓଡ଼ିଶାରେ।
ମନ୍ଦିର ମାଳିନୀ ମୋ ଜନ୍ମଭୂମିରେ ଭାଇଚାରା ବଞ୍ଚି ଅଛି। 12 ଜାତି ବାସ କରନ୍ତି ଖୁସିରେ ଗଡ଼ ମୋ ଗାଁଟି।
ଗାଁଟି ମୋ ଗାଁଟି ଗାଁଟି ମୋ ଗାଁଟି।
ମୋ ଗାଁଟି।
ରହିଯା।
ବାহ,
ଚମତ୍କାର ଗାଇଲ ତିନି ଜଣ ଯାକ, ବଢିଆ ଲାଗିଲା।
ନିଜ ଗାଁ ବିଷୟରେ କେତେ କଥା ଗୋଟିଏ ଗୀତରେ ଲେଖା ହେଇଛି।
ଆହୁରି ଥିଲା ନନା, ଏ ବସ୍ତା ଫିଟା ହେଇନି ବା, ଖାଲି ଆମେ ଅଟକେଇଲେ ନା। ଆଉ
ଇଏ ଢୋଲକ ଭାଇର ହାତ ଯେମିତି, ଭାଇର ହାତ ସେମିତି, କଣ୍ଠଶିଳ୍ପୀ ବି ସେମିତି।
ହାରମାନିଆ ଭାଇ ହାତ ଯେମିତି, ଆଉ ତିନି ଜଣ ଯାକ କଣ୍ଠଶିଳ୍ପୀ ବି ସେମିତି। ବର୍ତ୍ତମାନ ଆମେ ସେ ଝିଅ ସାଙ୍ଗରେ ଟିକେ କଥା ହବା।
ମାଲୋ ନାଁ କଣ?
ଝୁନି ପ୍ରଧାନ।
ଏଇ ଗାଁର ଝିଅ।
ଆଜ୍ଞା।
କେତେ ବର୍ଷ ହେଲାଣି ସଙ୍ଗୀତ ଜଗତକୁ ଆସିଲଣି?
ପ୍ରାୟ 17-18 ବର୍ଷ ହବ।
ବୃତ୍ତିଗତ ଭାବେ ଗାଅ, ବିଭିନ୍ନ ଆଡ଼କୁ ଯାଇ ଗୀତ ଗାଅ?
ଆଗରୁ ଯାଉଥିଲି, ବର୍ତ୍ତମାନ ଯାଉନି, ଆଉ ବେଳେବେଳେ କୁଆଡ଼େ ଏମିତି ପ୍ରୋଗ୍ରାମ ପଡ଼ିଲେ ଯାଉଛି ଆଉ।
ବାହାସାହା ହେଇଗଲେଣି ବୋଧେ, ଶାଶୁ ଘରେ ଛାଡୁ ନାହାନ୍ତି।
ଆଜ୍ଞା। ନାଇଁ, ଗାଁରେ ଅଛି, କିନ୍ତୁ ଯାଇପାରୁନି ଅସୁବିଧା ଯୋଗୁଁ ଆଉ।
ଓହୋ,
ହଁ, ଜଞ୍ଜାଳ ବଢି ଯାଇଥିବ, ସଂସାର ଜଞ୍ଜାଳ ନୁହଁ ମା,
ଆଜ୍ଞା।
ହଁ।
କିନ୍ତୁ ସଙ୍ଗୀତକୁ ବଞ୍ଚେଇ ରଖ। ଭାରି ଭଲ ଲାଗିଲା ତମ ଗଳାଟି ଭଲ ମା।
ନାଇଁ ବା ନନା, ଝିଅମାନେ ସବୁ ଭଲ ଗାଆନ୍ତି।
ଓ ହଁ,
ବାହା ହେଇ ସାରିଲା ପରେ କୋଉ ସ୍ୱାମୀ ସପୋର୍ଟ କରେ, କୋଉ ସ୍ୱାମୀ ସପୋର୍ଟ କରନ୍ତିନି ପରା।
ଆଚ୍ଛା ମା, ସ୍ୱାମୀ ସଙ୍ଗୀତ ପ୍ରତିଭାକୁ ସମର୍ଥନ କରନ୍ତି?
ଆଜ୍ଞା। ଆଜ୍ଞା।
ଆଚ୍ଛା, ତା ଆଉ ଭାଗ୍ୟ ଭଲ ଆଉ।
ବଢିଆ ବଢିଆ। ଶାଶୁ ଶ୍ୱଶୁର ସମସ୍ତେ?
ଆଜ୍ଞା।
ହଉ ହଉ।
ଆଚ୍ଛା,
ସଙ୍ଗୀତ ଗୁରୁ କିଏ, କାହାଠୁ ଶିଖିଥିଲ?
ଆଜ୍ଞା, ମୋ ଗୁରୁ।
ଓ ଏଇଠି ଗୁରୁ ବସୁଛନ୍ତି, ହଉ ତାଙ୍କୁ ଟିକେ ଦିଅନ୍ତୁ।
ଆଚ୍ଛା, ଏ ଗୀତଟେ ଯିବା ତାଙ୍କ ପାଖକୁ, ମୁଁ ଅଟକିଛି, ଏ ଗୀତଟେ ଲେଖିଛି କିଏ?
ହଁ ହଁ,
ଗୀତଟା ଲେଖିଛନ୍ତି ରାମଚନ୍ଦ୍ର ଦାସ।
ସିଏ କାହାନ୍ତି? ଏଇଠି କୋଉଠି ଅଛନ୍ତି?
ଏଇପଟେ ଛିଡ଼ା।
କାହିଁ
ହଁ, ଗୀତ ଲେଖିଥିବା ଲୋକ ସବୁବେଳେ ପଛରେ, ଆଗକୁ ଆସ।
ସତରେ? ହଁ,
ଭାଇ ନାଁ କଣ?
ରାମଚନ୍ଦ୍ର ଦାସ।
ଆଉ ହଁ
କଣ କରନ୍ତି?
ଏମିତି ଛୋଟ ମୋଟ ବିଜନେସ୍ କରେ।
ହଁ, କି ବିଜନେସ୍?
ହଁ, ବ୍ୟବସାୟ ପତ୍ର ହୁଏ, ବାହାରକୁ କଣ୍ଟ୍ରାକ୍ଟର ଜଣେ, ମୁଁ ଲେବର କଣ୍ଟ୍ରାକ୍ଟର ଲୋକ ଯାଆନ୍ତି, କାମ ହୁଏ।
ଆଚ୍ଛା, କଣ୍ଟ୍ରାକ୍ଟ କାମ ବି କର?
ଆଚ୍ଛା, ଲେଖା ଲେଖି କେବେଠୁ ଆରମ୍ଭ ହେଲା?
ଲେଖା ଲେଖି କରୋନାଠୁ, କରୋନା ସମୟରେ, କରୋନା ଯେତେବେଳେ ହେଲା, ଆମର ଇଷ୍ଟଦେବ ନୀଳକଣ୍ଠେଶ୍ୱରଙ୍କ ଗୀତରୁ ଆରମ୍ଭ କରିଥିଲି।
ବା ବଢିଆ ବଢିଆ।
ସେମିତି ଟିକେ ଟିକେ ଲେଖେ ଆଉ।
ହଁ ହଁ
ତମ ଉପରେ ଭଗବାନଙ୍କର କରୁଣା ଅଛି।
ଆଜ୍ଞା।
ଏତେ କମ ଦିନରେ ଲେଖା ଆରମ୍ଭ କରି ଏତେ ମାର୍ଜିତ ଲେଖା ସହଜ ନୁହଁ।
ହଁ
ହାତକୁ ଚଞ୍ଚଳ କର, ମା ନୀଳ ସରସ୍ୱତୀ ସାହା ହେଲେଣି।
ଆଜ୍ଞା।
ଆଉ ସବୁଠୁ ବଡ଼ କଥା, ଯିଏ ନିଜ ଗାଁ ବିଷୟରେ ଏତେ କଥା ନ ଭାବିବ,
ହଁ
ଆଜ୍ଞା।
ଯିଏ ନିଜ ଗାଁକୁ ନେଇ ଭାବପ୍ରବଣ ନୁହଁ, ସେ ଏତେ ଭଲ ଲେଖିପାରିବନି।
ହଁ, ଠିକ ଠିକ।
ଯିଏ ଗାଁର ନୁହଁ କି ମାର ନୁହଁ, ସେ ଚଣ୍ଡାଳ ଏ ଦୁନିଆରେ କାହାର ନୁହଁ।
କାହାର ନୁହଁ।
ବଢିଆ ବଢିଆ ବଢିଆ। ଆଗକୁ ଆହୁରି ଲେଖ। ସ୍ତ୍ରୀ କଣ କରନ୍ତି?
ହାଉସ୍ ୱାଇଫ୍, ଘର କାମ କରନ୍ତି।
ସିଏ ଲେଖା ଲେଖି କରନ୍ତି?
ନା ନା।
ତମ ଲେଖା ଲେଖି ଶୁଣିଲେ ସେ ଖୁସି ହୁଅନ୍ତି?
ହଁ, ଖୁସି ହୁଅନ୍ତି।
ଆଉ ତାଙ୍କୁ ଖୁସି କରିବା ପାଇଁ କୋଉଦିନ କଣ ଲେଖିନ?
ନାଇଁ, ସେମିତି କିଛି ଲେଖିନି। ମୁଁ ଯାହା ଲେଖେ ଭଜନ ଉପରେ ଲେଖେ, ଅଧିକ ଅଲଗା କିଛି ଲେଖେନି।
ଆଉ ମଝିରେ ମଝିରେ ସ୍ତ୍ରୀ ବା ସଂସାରର ଈଶ୍ୱରୀ
ହଁ, ସ୍ତ୍ରୀ ପୁରାଣ, ସ୍ତ୍ରୀ କଥା ଟିକେ ଲେଖିବା କଥା।
ଲେଖିବ ନା ଆଉ।
ତେମେ ଭାରି ଭଲ, ବଢିଆ ରୋଷେଇ କରୁଛ, ଭଲ ଦେଖାଯାଉଛ, ଏମିତି ଲେଖିବ ଥରେ ଥରେ।
ନନାର ଅଭ୍ୟାସ ଅଛି ସବୁ।
ଆଜ୍ଞା।
ହଉ, ଏଇ ଭାଇ ସାଙ୍ଗରେ କଥା ହବ ଆମର। ଆଚ୍ଛା, ନା କଣ?
ପୂର୍ଣ୍ଣଚନ୍ଦ୍ର ପାତ୍ର।
ପୂର୍ଣ୍ଣଚନ୍ଦ୍ର ପାତ୍ର। ଯାହା ଚୁଟି ପୁଳାକ ରଖିଛ ବଢିଆ, ବ୍ୟାଙ୍କରେ ରଖିଲେ ଭଲ ହେଇଥାନ୍ତା, ଲକ୍ଷେ ଟଙ୍କା ମିଳନ୍ତା।
ହଁ, ତାପରେ ସେଇ ଲକ୍ଷକୁ ଫିକ୍ସ କରିଦେଇକି 2 ଲକ୍ଷ ନେଇ ଆସିବା, ଆଉ କଣ?
ତାକୁ ପୁଣି ଫିକ୍ସ କରିଦେଇ, ତାକୁ ପୁଣି ଫିକ୍ସ କରିଦେଇ, ତାକୁ ପୁଣି ଫିକ୍ସ କରିଦେଇ।
4 ଲକ୍ଷ ବାହାରିଲା, 8 ଲକ୍ଷ ବାହାରିଲା, ଆଉ ହଉନି। ହଉ, ଢୋଲକ ବଜେଇବା କାହାଠୁ ଶିଖିଲେ?
ହଉ, କଥା ହବା।
ପ୍ରଥମେ ତ ଖୋଳ ଫୋଳ ବଜେଇ ଗାଁରେ ମୋ ଅନୁଷ୍ଠାନ ବହୁତ ଅଛି ପିଲାଦିନେ।
ପିଲାଦିନେ
ଆଉ ଆମ ବଡ଼ ବାବା ମୋତେ
ଖୋଳ କିଏ ଶିଖେଇଥିଲେ ସେତେବେଳେ?
ସେତେବେଳେ ଆମର ଆମ ବଡ଼ ବାବା ଦେଇଥିଲେ ମୋତେ ଖୋଳ।
ଦାଦା ବଡ଼ବାପା?
ହଁ,
ଆମର ଗୋଲଖ ମାଣା ସେ ମରିଗଲେ, ସେ ମୋ ଗୁରୁ ଥିଲେ, ପ୍ରଥମ ଗୁରୁ।
ହଁ,
ଆଚ୍ଛା, ତାଙ୍କଠୁ ଶିଖିଲେ।
ଆଉ ସବୁ ତାଙ୍କଠୁ ହଁ ଖୋଳ।
ଖୋଳ ବଜେଇ ଶିଖିଲ।
ତାପରେ ରାସ୍ତାରେ କେମିତି ଆଗେଇଲେ?
ତାପରେ ଯାତ୍ରା ପାର୍ଟି ପଳେଇଲି ତୁଳସୀ,
ଆଚ୍ଛା, ତୁଳସୀ ଗଣପତି।
ଆଚ୍ଛା,
ସେଠି ରହିଲି।
କେତେ ବର୍ଷ
ସେଠି ବର୍ଷେ ଦେଢ଼ ବର୍ଷ ଖଣ୍ଡେ ରହିକି ପଳେଇ ଆସିଲି।
ଆଉ ରହିହେଲାନି ଯାତ୍ରା ପାଟିରେ?
ତାପରେ ଇଚ୍ଛା ହେଲା ଟିକେ କଟକ ଭୁବନେଶ୍ୱର ପ୍ରୋଗ୍ରାମ କରିବା, ଭଜନ ମେଲୋଡ଼ି।
ଆଚ୍ଛା,
ଭଜନ ମେଲୋଡ଼ି ଫେଲୋଡ଼ି କରିବା ପାଇଁ?
ତାପରେ ଧୀରେ ଧୀରେ ଏଣ୍ଟ୍ରି କଲି ଠାକୁରଙ୍କ ଦୟାରୁ, ଏବେ ଚାଲିଛି ପ୍ରଫେସନାଲ ଏଇ ଢୋଲକ ତବଲା ବଜେଇ। ଆଉ
କିନ୍ତୁ ଏଡ଼େ ସୁନ୍ଦର ଢୋଲକ ବଜେଇଲ, ମାନେ ମନ କିଣି ନେଲ।
ବଢିଆ ହାତଟା, ବଢିଆ ହାତ।
ତମେ ସବୁ ଷ୍ଟୁଡିଓରେ ବଜେଇବା କଥା ନୁହଁ, ଯୋଉଠି ସବୁ କ୍ୟାସେଟ ଫ୍ୟାସେଟ ତିଆରି ହଉନି ସେଇଠି ବଜେଇବା କଥା।
ହଁ, ରହୁଛି ସେଇଠି ସବୁ ବଜେଇବା କଥା। ଲାଗି ପଡ, ଲାଗି ପଡ, ଭାଗ୍ୟ ଭଲ,
ହଁ, ଯୋଉ କ୍ୟାସେଟ ତିଆରି ହଉନି ସେଇ କମ୍ପାନୀରେ ରହିକି ତିଆରି କର।
ଆଜ୍ଞା।
ବଜାବଜି କର।
ହଁ ହଁ।
ଆହୁରି ଆଗା। ଘରେ ସ୍ତ୍ରୀ ଅଛନ୍ତି?
ଆଉ ଘରେ କିଏ କିଏ ସବୁ?
ହଁ, ସ୍ତ୍ରୀ ମିସେସ୍ ଅଛନ୍ତି।
ସ୍ତ୍ରୀ ଅଛି? ଆଉ ସେମିତି ଥଙ୍ଗେଇ ହେଇଲା ଭଳିଆ କହୁଛ।
ଆଉ ପିଲାପିଲି କେତୋଟି?
ଝିଅଟି 1.5 ବର୍ଷର।
ଝିଅଟେ? ହଁ, ବଢିଆ ହେଇଛି। ଆଉ
ହଉ, ସେ ଭାଇଙ୍କି ଟିକେ ଦିଅ, ହାରମାନିଆ ଭାଇଙ୍କୁ। ଭାଇ ନାଁ କଣ?
ଆଜ୍ଞା, ରମେଶ ମହାରଣା।
ରମେଶ ମହାରଣା ଭାଇ, ପାନ ଖଣ୍ଡେ ଦେଲ ଦିଅ ବା।
ଆଜ୍ଞା। ଆଜ୍ଞା, ରଖିଛି।
ରଖିଛ?
ଆଜ୍ଞା, ଦେବି।
ଆଗ ପାନ ଖଣ୍ଡେ ଦେଲ, ତାପରେ ଯାଇ କଥାବାର୍ତ୍ତା।
କେଇ ଖଣ୍ଡ ପାନ ସକାଳୁ ଖାଇସାରିଲେ?
ମୁଁ 3-4 ଖଣ୍ଡ ପାନ ଖାଇସାରିଲି।
ଘରେ ଆଉ କିଏ କିଏ ଅଛନ୍ତି?
ହଁ, ମୋର ସ୍ତ୍ରୀ ଅଛନ୍ତି, ମୋ ପିଲା ଅଛନ୍ତି, ଭାଇମାନେ ଅଛନ୍ତି।
ଭାଇମାନେ
ପିଲା ଅଛନ୍ତି, ସ୍ତ୍ରୀ ଅଛନ୍ତି, ମାନେ କ'ଣ 5-6ଟା?
ମୋର ପୁଅଟିଏ ଝିଅଟିଏ।
ଭରା ପରିବାର, ସୁଖୀ ପରିବାର।
ଗୋଟିଏ ଝିଅ। ଆଉ ଏ ସଙ୍ଗୀତ ଜଗତକୁ କେବେଠୁ ଆଇଲ?
ଆଜ୍ଞା, ମୁଁ ବହୁତ ଦିନ ହେଲା ଆସିଲାଣି। ଆମ ଗାଁ ଆଖଡ଼ା, ଆମ ଗାଁ ମେଳରେ ମୁଁ ବଜାବଜି କରେ।
ବଜାବଜି କର?
ଆଜ୍ଞା।
ଆଉ ପିଲାମାନଙ୍କୁ ବି ଶିଖାଅ?
ଆଜ୍ଞା।
ବାহ, ବଢିଆ। ଆଉ ରାଗ ସଙ୍ଗୀତ ସବୁ ଶିଖାଅ?
ଆଜ୍ଞା।
ଆহ, ବଢିଆ। ଆଉ ଏ ନନା, ଏ ପୁଅ ସାଙ୍ଗରେ କଥା ହବା।
ବଢିଆ ବଢିଆ ବଢିଆ।
ନା କ'ଣ?
ମୋ ନାଁ ଅମିତ କୁମାର ଜୟସିଂ।
ଅମିତ କୁମାର ଜୟସିଂ।
ଆଜ୍ଞା।
ଆଉ ଛେଳି ଦାଢ଼ି ପୁଳାକ ବଢିଆ ଦେଖାଯାଉଛି, ଆଉ ଭଲ ଲାଗୁଛି।
ହଉ, ପାଇକ ଘରର ପୁଅ?
ଆଜ୍ଞା।
ହଁ।
ଆଜ୍ଞା।
ପାଇକ କଳା ଜାଣିଛ?
ଆଜ୍ଞା।
କ'ଣ କ'ଣ ଜାଣିଛ?
ପାଇକ କଳା ମାନେ ଏ ଯୋଉ ଆମର ଖଣ୍ଡା ବୁଲା, ବାଡ଼ି ବୁଲିଆ, ହଁ।
ଖଣ୍ଡା ବୁଲା, ବାଡ଼ି ବୁଲା, ପଥର ଟେକା।
ସବୁ ଶିଖିଛ। ଏଇ ମୁଣ୍ଡଟାକୁ ଫଟେଇବାକୁ କେତେ ସମୟ ନବ?
ସେମିତି ଫଟେଇ ହବନି।
ଫଟେଇ ହବନି?
ସେମିତି ଫଟେଇ ହବନି, ତମର ନିୟମ ନାହିଁ?
ନା। ନା।
ଯଦି କିଏ ଶତ୍ରୁ ଆସିବ ଫଟେଇବ?
ଶତ୍ରୁ ପାଇଁ ପ୍ରଶିକ୍ଷଣ ମିଳିଛି ତ ତାର ଜବାବ ଦିଆଯିବ।
ହଁ।
ଆଚ୍ଛା, ସଙ୍ଗୀତ କେବେଠୁ ଶିଖିଲ?
ସଙ୍ଗୀତ ପିଲାଦିନୁ ବୋଲେ ଶିଖିଛି, ପିଲାଦିନୁ।
ଗୁରୁ କିଏ ଅଛନ୍ତି, ସଙ୍ଗୀତ ଗୁରୁ?
ଗୁରୁ ତ ପର୍ଟିକୁଲାର ସେମିତି କେହି ଶିଖେଇ ନାହାନ୍ତି। ଭୁବନେଶ୍ୱର ଯାଇକି କୋର୍ସ କରିଥିଲି ଗୋଟେ ବର୍ଷ, ବାସ୍ ସେତିକି। ଆଉ ନହେଲେ ପିଲାଦିନୁ ମନରୁ ମନ ଗୀତ ବୋଲେ।
ଯାହା ହଉ, ବଢିଆ।
ହଉ, ଏ ପୁଅକୁ ଟିକେ ଦିଅ। ନା କ'ଣ?
ଚିନ୍ମୟ ସାହୁ।
ସଙ୍ଗୀତ କେତେ ବର୍ଷ ହେଲାଣି ଶିଖିଲଣି?
ସଙ୍ଗୀତ ଛୋଟବେଳୁ ଶିଖିଲିଣି।
ସଙ୍ଗୀତ ଗୁରୁ କିଏ?
ଗୁରୁ
ସେଇ ସାର୍।
ହଁ, ବଢିଆ ବଢିଆ ବଢିଆ
ଆଚ୍ଛା ହଉ, ଏ ଖାଲି ଏଇଠି ଗାଁରେ ବୁଲାବୁଲି କରୁଛ ନା ବାହାରକୁ ଯାଉଛ?
ନାଇଁ, ଭଜନ ଫଜନ ଏମିତି ଯାଉ।
ଭଜନ ପ୍ରୋଗ୍ରାମ ଯାଉଛ?
ଆଜ୍ଞା।
ଆଉ କୀର୍ତ୍ତନ?
ସଂକୀର୍ତ୍ତନ ନାମ ସବୁ।
ସଂକୀର୍ତ୍ତନ ଆମର।
ଆଜ୍ଞା।
ବଢିଆ ବଢିଆ ବଢିଆ।
ବଢିଆ ଆଉ କଣ। ଏଇ ଭାଇ ଟିକେ ଆଇଲ ଏଇଠିକି। ଏଇ ଭାଇ ବର୍ତ୍ତମାନ ଏଇଟା ଗୀତ ଗାଇବ।
କ'ଣ ପୋଲିସ ବେଶର ଲୋକ ଗୀତ ଗାଇପାରିବେ?
ହଁ, ଇରେ ଧରି ପକେଇଲେ ସେ ମାଇକ୍ରୋଫୋନ।
ଆଗେ ନା କ'ଣ ଟିକେ କହିଲ?
ମୋ ନାଁ ବିଜୟ କୁମାର ନାୟକ, ମୁଁ ବଡ଼ପାରି ଗ୍ରାମ ରକ୍ଷୀ ଆଜ୍ଞା ସାର୍।
ଗ୍ରାମ ରକ୍ଷା।
ଆଜ୍ଞା, ଟାଙ୍ଗୀ ଥାନାର ବଡ଼ପାରି
ହଁ, ଗ୍ରାମ ରକ୍ଷା।
ଗ୍ରାମ ରଖି ଦାୟିତ୍ୱ।
ଗ୍ରାମ ରକ୍ଷୀ।
ଏ ନନା, କଣ ଗୋଟା ଇଂଲିଶରେ ଲେଖା ହେଇଛି, ଜି ଆର, ଗ୍ରାମ ରଖି।
ଗାଁରେ କିଏ କ'ଣ ଭୁଲ କଲା? ଆର ରଖି। ହଁ, ଗୋଟେ ଗାଁର ଶୃଙ୍ଖଳା ରକ୍ଷା କରିବା ମୂଳ ଦାୟିତ୍ୱ ଏଇମାନଙ୍କର।
ଆଚ୍ଛା, ଏଇଟା କି ବାଡ଼ି ଏଇଟା?
ବଢିଆ ବଢିଆ।
ଆଜ୍ଞା, ବେତବାଡ଼ି ସାର୍।
ବେତ ବାଡ଼ି।
ହଁ, କ'ଣ
ଦେଖୁଥିଲି କେତେ ଭଲ ଏ।
କେଳା ହେଇ ନଳ ବସେଇବ?
ନାଇଁ, ନଳ ନୁହଁ। ଏ ନନା, ଏ କେତେ ବର୍ଷର ବେତ?
ସାର୍, ୟାକୁ ହେଲାଣି 40-45 ବର୍ଷ ଅଛି ଆଜ୍ଞା।
45 ବର୍ଷ ହେଲା ଏ ବେତ।
ଆ ଦେହରେ ତେଲ ଫେଲ ବି ମରା ହୁଏ।
ଆଜ୍ଞା।
ଠାକୁରଙ୍କ ଛିଟ ବନ୍ଧା ହେଇଛି, ପୂଜା ବି ହୁଏ।
ଆଜ୍ଞା।
ଆଉ ଆ ଦେହରେ କାହା କେହି ଏଯାଏ ବାଡ଼ିଏ ଖାଇନାହାନ୍ତି?
ନାଇଁ ସାର୍।
ଖାଇଛନ୍ତି ନା ବାଡ଼େଇଥିବ କାହାକୁ?
ନାଇଁ। ନାଇଁ, ଖାଲି ଧରିବା ପାଇଁ ସାର୍।
ଖାଲି ମିଛରେ ଧରିଛ ନାଇଁ?
ଆଜ୍ଞା।
ବଢିଆ ବଢିଆ ବଢିଆ
ହଉ, ଆଚ୍ଛା, କଣ କର? ଗାଁର ସବୁ ଦାୟିତ୍ୱ ପତ୍ର କେତେବେଳେ ନିଅ?
ଆଜ୍ଞା, ସଦାବେଳ ପାଇଁ ମୁଁ ବଡ଼ପାରି ପାଇଁ, ମୋ ଗ୍ରାମବାସୀଙ୍କ ପାଇଁ, ନଗରବାସୀଙ୍କ ପାଇଁ ସଦାବେଳ ପାଇଁ ଅହନିଶି ତାଙ୍କ ପାଖରେ ଅଛି
ବାহ, ବଢ଼ିଆ, ଚମତ୍କାର କଥା।
ବଢିଆ ବଢିଆ ବଢିଆ।
ଲୋକ ଆନନ୍ଦରେ ଶୋଇଯାଉଛନ୍ତି, କିନ୍ତୁ ଏ ଭାଇ ରାତି ସାରା ପୂଜା ଘର ରହି ଲୋକମାନଙ୍କୁ ଜଗୁଛି।
ଆଜ୍ଞା।
ଆଚ୍ଛା ଭାଇ, ଗୋଟେ ଗୀତ ଗାଇଲେ ଦେଖିବା। ପୁଲିସ ଭାଇ ଆମର କ'ଣ ଗୀତ ଗାଇବେ?
ଆଜ୍ଞା, ମୁଁ ମୋ ଗାଁର ମଙ୍ଗଳ ପାଇଁ ଆଜି ରାମଚନ୍ଦ୍ର ଠାକୁରଙ୍କୁ ଏଇଟା ଡାକୁଛି।
ଆଜ୍ଞା।
ଆସ ରାମ ରେ ଆସ ମୋର ଘୁମଣି ଆସ ରାମ ରେ,
ଟାକ୍ ଟାକ୍ ଧିନ୍ ତା ଦିନା ଟାକ୍ ଟାକ୍।
ସକାଳୁ ଗଲଣି ସଞ୍ଜ ହେଲା ଆସି, ସକାଳୁ ଗଲଣି ସଞ୍ଜ ହେଲା ଆସି, ତତେ ନ ଦେଖିନ ହେଲି ବାୟାଣୀ।
ଆହା
ଆସ ରାମ ରେ ଆସ ମୋର ଘୁମଣି, ଆସ ରାମ ରେ।
ଆହା,
ରହିଯାଅ, ଗୀତ ଆମର ସେତି ଥାଉ, ଆମେ କଥା ହବା। ଆଚ୍ଛା, ବଢିଆ ଗାଇଲ, କିନ୍ତୁ ଏକ ନମ୍ବର ସିଙ୍ଗର ତମେ ଏ ଗାଁର।
ବଢିଆ ଗାଇଲେ।
ଟିକେ ରୁହ। ଆଚ୍ଛା, ଗାଁରେ ସବୁ ଜଗିଲା ବେଳେ ଭୂତ ପ୍ରେତ କେବେ ଦେଖିଛ?
ହଁ,
ହଁ ସାର୍, ଭୂତ ପ୍ରେତ ମୁଁ ଦେଖିନି, ତଥାପି ମଧ୍ୟ ମୁଁ ସାମ୍ନା କରୁଛି ସଦାବେଳେ, ଯେଉଁଟାକି ଫ୍ୟାଟ୍ କରୁଛି ତାଙ୍କ ସାଥିରେ ଲଢ଼େଇ କରୁଛି।
କହିଯା, କଥାବାର୍ତ୍ତା ହେଇଛ?
କଥାବାର୍ତ୍ତା ହେଇପାରୁନି, କିନ୍ତୁ ମୁଁ ସଦାବେଳେ ତାଙ୍କୁ ଘୁଚେଇଲା ଭଳି ଲାଇନ୍ କରୁଛି।
କେମିତି କଣ ଆଖି ଆଗରେ ପଡ଼ିଛନ୍ତି, ହାବୁଡ଼େ ପଡ଼ିଛନ୍ତି?
ହଁ ଆଜ୍ଞା, ପଡ଼ୁଛି, ଦୁଷ୍ଟାମି ପଡ଼ୁଛି, ଦେଖିଛି।
କୋଉଦିନ ଗୋଟା କହିଲ, କୋଉଦିନ ଗୋଟା ଆଗରେ ପଡ଼ିଥିଲେ?
ହଁ ଆଜ୍ଞା, ମୁଁ ଦେଖିଥିଲି 4-5 ବର୍ଷ ତଳେ। ମୁଁ ଆସୁଛି ଟାଙ୍ଗୀ ଆମର ସେଠି କାଦୁବୋଇ ଶଙ୍ଖ ଦାଣ୍ଡରେ ଗୋଟେ ବରଗଛ ଅଛି ସେ, ଆଜ୍ଞା, ବରଗଛ କନ୍ଧରେ କିନ୍ତୁ ସେ ଠିଆ ହେଇଥିଲା।
ଏଇ ଡ୍ରେସରେ ଅଛ? ହଁ,
କିଏ ଠିଆ ହେଇଛି, ଲୋକ କି କ'ଣ ଦେଖିନି। ମୁଁ ଯେତେବେଳେ ପଛେ ପଛେ ଗୋଡ଼େଇକି ଗଲି, ସେ କୁଆଡ଼େ ଉଭାର ହେଇଗଲେ, ଜାଣିପାରିଲିନି।
ଖେଳି ଆଉ ନାହିଁ।
ନାଇଁ।
ଆଚ୍ଛା, ଗ୍ରାମରକ୍ଷୀମାନେ ଚୋରଙ୍କ ସହିତ ଲଢ଼େଇ କରନ୍ତି, ଭୂତ ପ୍ରେତ ଦେଖନ୍ତି ଆଉ ଗାଁକୁ ରକ୍ଷା କରନ୍ତି।
ଆହା,
ସେଇଥିପାଇଁ ପଚାରିଲି।
ଆପଣଙ୍କ ଭଳି ଲୋକଙ୍କଠୁ ଶିଖିବା କଥା।
ଆଜ୍ଞା।
ଗାଁକୁ ଭଲ ପାଇବା କ'ଣ, ଗାଁକୁ ସେବା ଦେବା କ'ଣ,
ଆଜ୍ଞା।
କଣ, ବଞ୍ଚେଇ ରଖିବା କ'ଣ।
କଳା ସଂସ୍କୃତିକି ବଞ୍ଚେଇ ରଖିବା ଆଜ୍ଞା।
ସାର୍।
ଇଏ ହଉଛି ସେଇ ଅଞ୍ଚଳ ଆଜ୍ଞା, ସେଇ ଗାଁ, ଯୋଉ ଗାଁ ନାଁ ବଡ଼ପାରି।
ବଡ଼ପାରିର।
ବଡ଼ପାରିର ସବୁ ବଡ଼ ବଡ଼ ପ୍ରତିଭା ହଉଛନ୍ତି ଆପଣମାନେ
ଏଇମାନେ।
ଆଜ୍ଞା।
ଆଜ୍ଞା। ଏଇ କଥା କହିଲା ବେଳେ ଆପଣମାନଙ୍କୁ ଏକଥା ମଧ୍ୟ ଦି ନନା ଜଣେଇବାକୁ ଚାହିଁବୁ, ଯଦି ଏ ଅଞ୍ଚଳ ନଥାନ୍ତା ପୁରୀରେ ନରେନ୍ଦ୍ର ପୋଖରୀ ବି ନଥାନ୍ତା। ଆପଣ କହିବେ ଆମେ ଏମିତି କହିବାର କାରଣ, ଏ ଅଞ୍ଚଳ ରାଜତନ୍ତ୍ର ଯାହାର ଅଧୀନରେ, ସେ ସ୍ଥାନ ହେଉଛି ରଣପୁର। ରଣପୁରର ରଜା ଉଦ୍ଧବ ନରେନ୍ଦ୍ର ନିଜର ସକଳ ସମ୍ପତ୍ତିକୁ ବିନିଯୋଗ କରିଦେଲେ ପୁରୀରେ, ଖୋଳେଇଲେ ନରେନ୍ଦ୍ର ପୋଖରୀ।
ନରେନ୍ଦ୍ର ଓ ପୋଖରୀ ଖୋଳିବା ପାଇଁ।
ଅତଏବ ନରେନ୍ଦ୍ର ପୋଖରୀ ପାଇଁ ରାଜସ୍ୱ କୋଉମାନେ ଦେଇଛନ୍ତି?
ଏଇମାନେ।
ଏଇ ଅଞ୍ଚଳର ଲୋକ। ନରେନ୍ଦ୍ର ପୋଖରୀ କାହାର? ଆଜି କୋଟିଏ ଭକତ ବୁଡ଼ ପକଉଛନ୍ତି, କିନ୍ତୁ ଶ୍ରେୟ ହଉଛି ଏମାନଙ୍କର।
ଆଙ୍କର। ହଁ ହଁ, ଠିକ।
ବୁଝିଲ ନନା?
ହଁ
ଆଉ ଡେରି କରିବାନି, ଯିବା।
ହଁ ହଁ।
ବୁଝିଲ ଭାଇନା? ଆପଣଙ୍କ ବେତ ଗୌରୀ ବେତ ଭଳିଆ ଲାଗୁଛି।
ଆଜ୍ଞା ଆଜ୍ଞା, ନଡ଼ିଆ ତେଲ।
ଆ ଦେହରେ କି ତେଲ ମାର? ନଡ଼ିଆ ତେଲ ମାର।
ନନା। ଭାଇନା ଏ ବେତରେ ଆଜି ଯାଏଁ କାହାକୁ ବାଡ଼େଇ ନାହାନ୍ତି।
ହେ ହେ, ମତେ ମତେ ହେଇଲ।
ନାଇଁ ବା, ମୁଁ କହିବି ସେ ବଇନି କରିବେ, ଯିଏ ଆଗରେ ପଡ଼ିବ ହେଇଯିବ ଟିକେ।
ହେ ନା ନାଇଁ ନନା, ଆ ଦେହରେ ପାହାର ଯିଏ ଖାଇବ ସେ ଏକାଥରେ ଏକାଥରେ ତା ଜୀବନ ଯିବ।
ହଉ
ନାଇଁ ନାଇଁ, ଆମର ଗ୍ରାମରକ୍ଷୀ ଭାଇଙ୍କୁ ମାରିବାନି। ଗ୍ରାମରକ୍ଷୀ ଭାଇ ହଉ ବାଡ଼ି ନିଅନ୍ତୁ। ନନା, ଏଥର ଚାଲ ଆମେ ଉଠିଆ।
ଚାଲ ରେ ନନା, ଚାଲ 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 ଚାଲ।
ଆସିଲୁ ଆଜ୍ଞା, ଯିବାକୁ ଅଛି ବହୁତ ଦୂର।
ଓହୋ, ଯିବା ନାହିଁ ନନା, ଦେହକୁ ବଳ ପାଉନାହିଁ।
ହେ ହେ, ତମେ ଯା।
ହଁ, ଏଇଠି ଟିକେ ବସିଲୁ ନନା, ବସିଲୁ ଟିକେ ଡେରି ହେଇପଡ଼େ ଏଇଠି ନନା।
ହଁ, ଏଇ ଶଗଡ଼ ଗାଡ଼ିରେ ମୁଁ ବସିଲି, ତମେ ସେଇଠି ବସ।
ଓହୋ, ହଁ, ବୋଉଲୋ କି ପବନ ନନା, ଟିକେ ଶାନ୍ତି ଲାଗିଲା ଆଜ୍ଞା।
ଓହୋ, ଆଉ କିଏ ଯାଉଛି?
ଦି ନନା ବୁଲୁଥିଲୁ ଖୋର୍ଦ୍ଧା ଜିଲ୍ଲା ପାଇକମାନଙ୍କର ଗାଁ ବଡ଼ପାରି। ଗାଁ ଆକାରରେ ବହୁତ ବଡ଼ ଆଜ୍ଞା, ଏକା ଦିନରେ ବୁଲିବା ସମ୍ଭବ ହେଲାନି। ଆଜି ବି ବହୁତ ବୁଲିଲୁ ଆଜ୍ଞା, ଦିନ ଯାକ ବହୁତ ଗୁଳୁଗୁଳି, କଷ୍ଟ କେହି ବୁଝୁନାହାନ୍ତି ଆଜ୍ଞା। ଗମ ଗମ ହେଇ ଝାଳ, ତା ଭିତରେ ବି ବୁଲିବାକୁ ପଡ଼ୁଛି। ଆଜି ପାଇଁ ଏତିକି ଆଜ୍ଞା। ଆଜି ଏଇ ମନ୍ଦିରରେ ବିଶ୍ରାମ ନେବୁ, ପୁଣି କାଲି ସକାଳେ ବୁଲିବୁ ପାଇକମାନଙ୍କର ଗାଁ ବଡ଼ପାରି ଆଗାମୀ ଅଧ୍ୟାୟରେ। ସେ ଯାଏ ଦୁଇ ନନାଙ୍କୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।